ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଶିକ୍ଷାବର୍ଷ 2025-26 ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ପୂର୍ବପରି ଶତ ପ୍ରତିଶତ ଫଳାଫଳ ସହ ତାର ଗୌରବକୁ ଅକ୍ଷୁଣ୍ଣ ରଖିଛି। 19 ବର୍ଷ ଧରି କ୍ରମାଗତ ଭାବେ ଶତ ପ୍ରତିଶତ ଫଳାଫଳ ପ୍ରକାଶ କରି ବିଦ୍ୟାଳୟର ସୁନାମ ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଛି। ଚଳିତ ବର୍ଷ ଫଳାଫଳ ଅନୁସାରେ ଗତ 19 ବର୍ଷ ଧରି କ୍ରମାଗତ ଭାବେ ସ୍କୁଲ ଶତ ପ୍ରତିଶତ ସଫଳତା ହାସଲ କରିଆସୁଛି। ଚଳିତ ବର୍ଷ 123 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ 13 ଜଣ A1, 34 ଜଣ A2, 39 ଜଣ B1, 29 ଜଣ B2 ଓ 8 ଜଣ ସି ଗ୍ରେଡ୍ ରଖି ପାସ୍ ହୋଇଛନ୍ତି। କାହ୍ନୁଚରଣ ମହାନ୍ତି ସର୍ବାଧିକ 562 ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ବିଦ୍ୟା ମନ୍ଦିର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଠୀ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଓ ପ୍ରଧାନ ଶିକ୍ଷୟିତ୍ରୀ ମମତା ପଟ୍ଟନାୟକ ସମସ୍ତ ବିଦ୍ୟାର୍ଥୀଙ୍କୁ ମିଠା ଖୁଆଇବା ସହ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାମାନଙ୍କୁ ପ୍ରଶଂସା କରିବା ସହ ଶିଶୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଭିଭାବକମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ଅର୍ପିତା ପାଢ଼ୀ। ମୁଁ 92% ଆଶା ରଖିଥିଲି, ମୋର 90% ଆସିଛି। ଗୁରୁଜୀ ମୋ ସ୍କୁଲ ଆଉ ମୋ ବାପା ମା'।
ମୋ ନାମ ଅରବିନ୍ଦ କୁମାର ଚୌଧୁରୀ। ମୋର 91.5% ଆସୁଛି, 93% ଆସିଥିଲା। ଇଞ୍ଜିନିୟର ହେବା।
ମୁଁ ପ୍ରତିଷ୍ଠାତା ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର। ଆଜି ଆମ ବିଦ୍ୟା ମନ୍ଦିରର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। 123 ଜଣ ପିଲା ପରୀକ୍ଷା ଦେଇଥିଲେ। ମୋଟ 123 ଜଣ, 123 ଜଣ ପାସ୍ ହେଇଛନ୍ତି। ଏଭଳି ଆମର 19 ବର୍ଷ ହେଲା 100% ପରୀକ୍ଷା ଫଳ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଭଲ ପରୀକ୍ଷା ଫଳ ହେଇଛି। ଏ1ରେ ଆମର 13 ଜଣ ପାଇଛନ୍ତି, ଆଉ ଏ2ରେ 34 ଜଣ ସଫଳତା ପାଇଛନ୍ତି। ବି1ରେ 39 ଜଣ, ଆଉ ବି2ରେ 29, ଆଉ ସିରେ 8 ଜଣ ପାସ୍ ହେଇଛନ୍ତି। ଗତ ବର୍ଷ ତୁଳନାରେ ଆମର ତ ଓଡ଼ିଶାରେ ଭଲ ଅଛି, ଆମର ବି ଗତ ବର୍ଷ ତୁଳନାରେ ଏ ବର୍ଷ ପାସ୍ ହାର ଭଲ ଅଛି। ଏ1ରେ ବି ବଢ଼ିଛି, ଏ2 ମଧ୍ୟ ଶିଶୁ ସଂଖ୍ୟା ବଢ଼ିଛନ୍ତି, ଅଧିକ ସଫଳତା ପାଇଛନ୍ତି ଆଉ ପୂର୍ବାନ ଅପେକ୍ଷାରେ। ଆଉ ଆମର ହାଇଏଷ୍ଟ ଅଛି 93.6। ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରିଛନ୍ତି ପିଲାଙ୍କ ପଛରେ, ସେମାନଙ୍କୁ ଦେବି। ଆଉ ଯେଉଁ ପିଲାମାନେ ଗୁରୁଜୀ ଗୁରୁମାଙ୍କର ଆଜ୍ଞା ପାଳନ କରି ପଢ଼ିଛନ୍ତି, ଆମ ପାଇଁ ସଫଳତା ଆଣିଦେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।